କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବ୍ଲକର ମିଶନ ଶକ୍ତି ଆନୁକୂଲ୍ୟରେ ମିଶନ ଶକ୍ତି କ୍ୟାଫେରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବ୍ଲକ 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିଥିଲେ। ସେମାନେ କାକରା, ପୋଡ଼ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା, ଛେନାଝିଲି, ରସାବଳୀ, ଛେନାପୋଡ଼, ବରା, ଚାଟ୍, ଠୁଙ୍କା ପୁରୀ ପ୍ରସ୍ତୁତ କରିଥିଲେ। ଏହି ସାମଗ୍ରୀ ପ୍ରସ୍ତୁତି ସମୟରେ କେହି ଆପ୍ରନ୍ ପିନ୍ଧିନଥିଲେ। ଚୂଡ଼ାଘଷା, ଦହିବରା, ଠୁଙ୍କାପୁରୀ, ଆଳୁଦମ, ଉପମା ପ୍ରସ୍ତୁତ କରାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଖାଦ୍ୟ ପ୍ରସ୍ତୁତ ସମୟରେ ହାତରେ କିଚେନ୍ ଗ୍ଲୋଭ ନଥିଲା କିମ୍ବା ମୁଣ୍ଡରେ କିଚେନ୍ କ୍ୟାପ୍ ଦେଇନଥିବା ଦେଖିବାକୁ ମିଳିଥିଲା। ପ୍ରସ୍ତୁତ ଖାଦ୍ୟରେ କଦଳୀପତ୍ର ବଦଳରେ ଖବର କାଗଜ ଘୋଡ଼ାଇ ରଖିଥିବାରୁ ଖାଦ୍ୟର ସ୍ୱଚ୍ଛତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଏହି ଗୋଷ୍ଠୀମାନଙ୍କ ମଧ୍ୟରେ ଭିତରଗଡ଼ର ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଥମ ଓ ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀ ଓସ୍ତିଆ ଦ୍ୱିତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ବ୍ଲକର ମିଶନ ଶକ୍ତିର ଆବାହକ ସୁଶାନ୍ତ ମଲ୍ଲିକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଶାରଦା ପ୍ରସାଦ ନାୟକ, ଏବିଓ ଶିବପ୍ରସାଦ ବେହେରା, ସୁପରଭାଇଜର ମିନତୀ ମିଶ୍ର ଯୋଗଦେଇ ମୂଲ୍ୟାୟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ଜୀବିକା ମିଶନର ବିପିଏମ୍ ଦୀପକ କୁମାର ମହାନ୍ତି, ମିଶନ ଶକ୍ତିର ଆକାଉଣ୍ଟ ଷ୍ଟାଫ ସରୋଜ ଖୁଣ୍ଟିଆ, ମହାସଂଘର ସଭାନେତ୍ରୀ ପ୍ରେମ ମଞ୍ଜୁଳା ପ୍ରଧାନ, ସମ୍ପାଦିକା ମିନତୀ ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।